ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ତେବେ ଘରେ ରହିବେନି ମୂଷା, ମୂଷାଙ୍କ ଦାଉରୁ ମିଳିବ ମୁକ୍ତି। ଜାଣିନିଅନ୍ତୁ ଏହି ସାତୋଟି ଟିପ୍ସ, ଘରକୁ କେବେ ଆସିବେନି ମୂଷା। ଘରେ ହେଉ କିମ୍ବା କ୍ଷେତ, ସବୁଠି ମୂଷାଙ୍କ ପ୍ରାଦୁର୍ଭାବ ଲାଗି ରହିଥାଏ। ତେବେ ମୂଷାଙ୍କ କାରଣରୁ ଘରେ ଅନେକ ଜିନିଷ ନଷ୍ଟ ମଧ୍ୟ ହୋଇଥାଏ। ଘରେ ରଖାଯାଇଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ସହିତ କପଡ଼ା ଓ ବହୁ ମୂଲ୍ୟବାନ କାଗଜପତ୍ର ଗୁଡ଼ିକୁ କାଟି ନଷ୍ଟ କରିଦେଇଥାନ୍ତି ମୂଷା। ସେହିପରି ଚାଷୀର ଫସଲକୁ ମଧ୍ୟ ମୂଷା କାଟି ନଷ୍ଟ କରିଦେଇଥାଏ, ଯେଉଁ କାରଣରୁ ଚାଷୀଟି ବହୁତ କ୍ଷତି ମଧ୍ୟ ସହିଥାଏ। ତେବେ ଏପରି ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଅନେକ ଲୋକ ଅନେକ କିଛି ଉପାୟ ଆପଣେଇଥାନ୍ତି, ହେଲେ ସେପରି କିଛି ସୁଫଳ ମିଳିନଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ଜଣାଇବୁ, ଯାହାଦ୍ୱାରା ଆପଣ ଖୁବ୍ ସହଜରେ ମୂଷାଙ୍କୁ ଘରୁ ତଡ଼ି ଦେଇପାରିବେ। ତେବେ ଜାଣିନିଅନ୍ତୁ ମୂଷାଙ୍କ ପାଇଁ କ'ଣ ରହିଛି ଏହି ସାତୋଟି ଟିପ୍ସ। ଶୁଖିଲା ଲଙ୍କା। ଯଦି ଆପଣ ଆପଣଙ୍କ ଫସଲ ମୂଷା ନଷ୍ଟ କରିଦେଇଥାନ୍ତି, ତେବେ ଆପଣ ନାଲି ଲଙ୍କାକୁ ଗୁଣ୍ଡ କରି ତାକୁ ପାଣିରେ ମିଶାଇ କ୍ଷେତରେ ସେହି ସ୍ଥାନରେ ପକାଇ ଦିଅନ୍ତୁ। ଗୋଦାମରେ ଯଦି ମୂଷାଙ୍କ ଜିନିଷପତ୍ର ନଷ୍ଟ କରୁଛନ୍ତି, ତେବେ ଆପଣ ଲଙ୍କାଗୁଣ୍ଡକୁ ସେଠାରେ ମଧ୍ୟ ବ୍ୟବହାର କରିପାରିବେ। ସେହିପରି ପିପରମେଣ୍ଟ। ପିପରମେଣ୍ଟର ବାସ୍ନାକୁ ମୂଷାମାନେ କେବେ ବି ସହ୍ୟ କରିପାରନ୍ତି ନାହିଁ। ତେଣୁ କ୍ଷେତରେ ପାଣି ସହିତ ଏହାକୁ ମିଶାଇ ଆପଣ ବ୍ୟବହାର କରିପାରିବେ। ଗୋଲମରିଚ। ମୂଷାକୁ ଦୂର କରିବାକୁ ହେଲେ ଗୋଲମରିଚ ହେଉଛି ଉତ୍ତମ ଉପାୟ। ମୂଷା ରହୁଥିବା ଗାତ ଓ ଚଳାଚଳ କରୁଥିବା ସ୍ଥାନରେ ଗୋଲମରିଚକୁ ରଖିଲେ ମୂଷାମାନେ ସେହି ସ୍ଥାନକୁ ଆସିପାରନ୍ତି ନାହିଁ। ସେହିପରି ଫିଟିକିରି। ମୂଷାଙ୍କୁ ଦୂର କରିବା ସରଳ ଉପାୟ ହେଉଛି ଫିଟିକିରି। ତେଜପତ୍ର। ତେଜପତ୍ରର ବାସ୍ନା ମଧ୍ୟ ମୂଷାଙ୍କୁ କଷ୍ଟ ଦେଇଥାଏ। କର୍ପୂର। କର୍ପୂର ହେଉଛି ମୂଷାଙ୍କ ପରମ ଶତ୍ରୁ। ଖାଲି ମୂଷା ନୁହନ୍ତି, ପୋକ ଜୋକ ମଧ୍ୟ ସେହି ବାସ୍ନାରେ ଘରେ ଓ କ୍ଷେତରୁ ଚାଲି ଯାଇଥାନ୍ତି। ସେହିପରି ପୋଦିନା ପତ୍ର। ପୋଦିନା ପତ୍ରର ବାସ୍ନା ମଧ୍ୟ ମୂଷାଙ୍କୁ କଷ୍ଟ ଦେଇଥାଏ। ତେଣୁ ଆପଣ ଫସଲ କରୁଥିଲେ ଅଳ୍ପ ପରିମାଣର ପୋଦିନା କ୍ଷେତରେ ନିଶ୍ଚୟ ଲଗାନ୍ତୁ, ଯେଉଁଥିରେ ଫସଲକୁ ମୂଷା ନଷ୍ଟ ଆଉ କରିପାରିବେନି। ଦେଖିବା ପରବର୍ତ୍ତୀ ଖବର। ପୁଣି ଦେଖାଗଲାଣି କରୋନାର ନୂଆ ଭାରିଆଣ୍ଟ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ରିଟେନକୁ ପୁଣି ଲେଉଟିଲା କୋଭିଡ ବିପଦ। EG.5.1 ନାମକ ଏକ ନୂଆ ଭାରିଆଣ୍ଟ ବର୍ତ୍ତମାନ ଦେଶରେ ବ୍ୟାପ୍ତ ହେବାରେ ଲାଗିଛି। ଓମିକ୍ରନ୍ ଭାରିଆଣ୍ଟରୁ EG.5.1 ଉତ୍ପତ୍ତି ହୋଇଥିବା ସୂଚନା ମିଳିଛି। ତେବେ EG.5.1କୁ ଏରିସ୍ କୁହାଯାଉଥିବା ବେଳେ ଗତ ମାସରେ ଏହି ଭାରିଆଣ୍ଟକୁ ବିଭିନ୍ନ ସ୍ଥାନରେ ସନ୍ଧାନ ମଧ୍ୟ କରାଯାଇଥିଲା। ତେବେ ସାରା ଦେଶରେ ଏହି ଭ୍ୟାରିଆଣ୍ଟ ଦ୍ରୁତ ଗତିରେ ପ୍ରସାରିତ ହେଉଛି ବୋଲି କୁହାଯାଉଛି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସି ବା UKHSA ପକ୍ଷରୁ କୁହାଯାଇଛି ଯେ 7 ଜଣ ନୂଆ କୋଭିଡ ସଂକ୍ରମିତଙ୍କ ମଧ୍ୟରୁ ଜଣେ ଏରିସ୍ ଜରିଆରେ ସଂକ୍ରମିତ ହେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 14.6% ଲୋକ ଏରିସ୍ ସଂକ୍ରମିତ ଅଛନ୍ତି। ଦେଶରେ ଏରିସ୍ ଭାରିଆଣ୍ଟ ଦ୍ୱିତୀୟ ଶକ୍ତିଶାଳୀ ଭ୍ୟାରିଆଣ୍ଟ ବୋଲି କୁହାଯାଉଛି। ତେବେ ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ଅଧିକ କୋଭିଡ ସଂକ୍ରମିତ ବ୍ରିଟେନରେ ଚିହ୍ନଟ ହୋଇଛନ୍ତି। ଗତ ଜୁଲାଇରେ ଦେଶରେ V23 ଜୁଲ୍ 01 ନାମକ ଏକ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିଲା। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ EG.5.1କୁ ଟ୍ରାକ୍ କରିବା ଲାଗି ପଦକ୍ଷେପ ନିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ୍ ଘେବ୍ରେୟସସ୍ କହିଛନ୍ତି, ଯଦିଓ ଲୋକମାନେ ଟିକା ଦ୍ୱାରା ସୁରକ୍ଷିତ ଅଛନ୍ତି, ତଥାପି ସେମାନେ ଏନେଇ କୌଣସି ଦେଶ ଅବହେଳା। ଦେଖିବା ପରବର୍ତ୍ତୀ ଖବର। ରହସ୍ୟମୟ ମନ୍ଦିର, ରାତିରେ ପଥର ହୋଇଯାଆନ୍ତି ମଣିଷ। ଜାଣନ୍ତୁ ଏହି ରହସ୍ୟମୟ ମନ୍ଦିର ବିଷୟରେ, ଯେଉଁଠାରେ ରାତିରେ ଅଟକି ଯାଉଥିବା ଭକ୍ତ ହୋଇଯାଆନ୍ତି ପଥର। ତେବେ ଭାରତ ଏକ ମନ୍ଦିର ମାଳିନୀ ଦେଶ। ଏଠାରେ କୋଟି କୋଟି ଲୋକଙ୍କ ବିଶ୍ୱାସ ଓ ପରମ୍ପରା ହଜାର ହଜାର ବର୍ଷ ଧରି ମନ୍ଦିର ସହିତ ଜଡ଼ିତ ରହିଛି। ଯଦି ଆମେ ଭାରତରୁ ମନ୍ଦିର ହଟାଇଦେବା, ତେବେ ଏଠାରେ କିଛି ରହିବ ନାହିଁ। ତେବେ ଏହି ମନ୍ଦିର ଗୁଡ଼ିକ ମଧ୍ୟରୁ ଅନେକ ମଧ୍ୟ ରହିଛି, ଯେଉଁ ମନ୍ଦିର ଅନେକ ରହସ୍ୟର ଭରପୁର। ତେବେ ରାଜସ୍ଥାନରେ ଏପରି ଏକ ରହସ୍ୟମୟ ମନ୍ଦିର ରହିଛି, ଯେଉଁଠାରେ କୌଣସି ଭକ୍ତ ସନ୍ଧ୍ୟା ପରେ ରହିବାକୁ ସାହସ କରନ୍ତି ନାହିଁ। ଏହି ରହସ୍ୟମୟ ମନ୍ଦିର ରାଜସ୍ଥାନର ବାରମର ଜିଲ୍ଲାରେ ଅଛି। ଏହି ମନ୍ଦିରର ନାଁ କିରାଡୁ ମନ୍ଦିର। ତେବେ ଖ୍ରୀଷ୍ଟପୂର୍ବ 1161 ମସିହାରେ ଏହି ସ୍ଥାନର ନାମ କିରାଟ କୂପ ଥିଲା। ରାଜସ୍ଥାନରେ ଥାଇ ମଧ୍ୟ ଏହି ମନ୍ଦିର ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମିତ ହୋଇଥିଲା। ଲୋକମାନେ ଏହି ମନ୍ଦିରକୁ ରାଜସ୍ଥାନର ଖଜୁରାହ ବୋଲି ମଧ୍ୟ କହିଥାନ୍ତି। ତେବେ ଏହା ପାଞ୍ଚଟି ମନ୍ଦିରର ଏକ ସମାରୋହ। ଏଠାରେ ଥିବା ଅଧିକାଂଶ ମନ୍ଦିର ବର୍ତ୍ତମାନ ଧ୍ୱଂସାବଶେଷରେ ଅଛି। ତେବେ ଏହି ମନ୍ଦିର କିଏ ନିର୍ମାଣ କଲା, ଏ ବିଷୟରେ ଅଧିକ ସୂଚନା ଉପଲବ୍ଧ ନାହିଁ।
ତଥାପି ମନ୍ଦିର ନିର୍ମାଣ ସମ୍ବନ୍ଧରେ ଲୋକମାନଙ୍କର ନିଜ ନିଜର ମାନ୍ୟତା ରଖିଛନ୍ତି। କୁହାଯାଏ ଯେ ଏହି ମନ୍ଦିରରେ ଏକଦା ଏପରି ଘଟଣା ଘଟିଥିଲା ଯେ ଯାହାର ଭୟ ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ରହିଛି। କୁହାଯାଏ ଯେ ବହୁ ବର୍ଷ ପୂର୍ବେ ଜଣେ ସାଧୁ ନିଜର ଶିଷ୍ୟମାନଙ୍କ ସହିତ ଏହି ମନ୍ଦିରରେ ପହଞ୍ଚିଥିଲେ। ଦିନେ ସେ ଶିଷ୍ୟମାନଙ୍କୁ ମନ୍ଦିରରେ ଛାଡ଼ି ନିଜେ ବୁଲିବାକୁ ଗଲେ। ଏହି ସମୟରେ ହଠାତ୍ ଜଣେ ଶିଷ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ସାଧୁଙ୍କର ଅନ୍ୟ ଶିଷ୍ୟମାନେ ଗ୍ରାମବାସୀଙ୍କ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ସେମାନଙ୍କୁ କେହି ସାହାଯ୍ୟ କରିନଥିଲେ। ଯେତେବେଳେ ସାଧୁ ଏହା ଜାଣିଥିଲେ, ସେ କ୍ରୋଧିତ ହୋଇ ଗ୍ରାମବାସୀଙ୍କୁ ଅଭିଶାପ ଦେଇଥିଲେ ଯେ ସନ୍ଧ୍ୟା ପରେ ସମସ୍ତେ ପଥରରେ ପରିଣତ ହେବେ। ତେବେ ଲୋକକଥା ଅନୁଯାୟୀ ଜଣେ ମହିଳା ଶିଷ୍ୟମାନଙ୍କୁ ସାହାଯ୍ୟ କରିଥିଲେ। ସାଧୁ ଏଥିରେ ସନ୍ତୁଷ୍ଟ ହୋଇ ମହିଳାମାନଙ୍କୁ କହିଥିଲେ ଯେ ସେ ସନ୍ଧ୍ୟା ପୂର୍ବରୁ ଗାଁ ଛାଡ଼ି ଚାଲିଯାଆନ୍ତୁ ଓ ପଛକୁ ଅନାଇବାକୁ ମଧ୍ୟ ବାରଣ କରିଥିଲେ ସେ। ସେତେବେଳେ ମହିଳା ଜଣକ ଯାଇଥିଲେ ଏବଂ ସେ କୌତୂହଳପୂର୍ବକ ପଛକୁ ଚାହିଁ ଦେଇଥିଲେ, ଯେଉଁଥିପାଇଁ ସେ ମଧ୍ୟ ପଥରରେ ପରିଣତ ହୋଇଥିଲେ। ସେହି ମହିଳାଙ୍କ ମୂର୍ତ୍ତି ଏବେ ମଧ୍ୟ ମନ୍ଦିର ନିକଟରେ ସ୍ଥାପିତ ହୋଇଛି। ଏହି ଅଭିଶାପ ଯୋଗୁଁ ନିକଟସ୍ଥ ଗାଁର ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା, ଯେଉଁଥିପାଇଁ ଆଜି ବି ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ଯିଏ ସନ୍ଧ୍ୟାରେ ଏହି ମନ୍ଦିରରେ ପାଦ ରଖେ କିମ୍ବା ସେ ରହିଯାଏ, ସେ ମଧ୍ୟ ପଥରରେ ପରିଣତ ହେବ। ଏହି କାରଣରୁ ସନ୍ଧ୍ୟା ପରେ କେହି ବି ଏହି ମନ୍ଦିରରେ ରହିବାକୁ ସାହସ କରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କୁ 3 ବର୍ଷ ଜେଲ୍। ଇମ୍ରାନ ଖାନଙ୍କୁ 3 ବର୍ଷର ଜେଲ୍ ଦଣ୍ଡ, 5 ବର୍ଷ ପର୍ଯ୍ୟନ୍ତ ଲଢ଼ିପାରିବେନି ନିର୍ବାଚନ। ପାକିସ୍ତାନରୁ ଆସିଛି ଏକ ବଡ଼ ଖବର। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଇମ୍ରାନଙ୍କ ବିରୁଦ୍ଧରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ ପାକିସ୍ତାନର ଜିଲ୍ଲା ଓ ସେସନ୍ସ କୋର୍ଟ ପାକିସ୍ତାନ ତେହରିକ ଇ ଇନସାଫ ପିଟିଆଇ ଅଧ୍ୟକ୍ଷ ଇମ୍ରାନଙ୍କୁ ଏହି ଦଣ୍ଡାଦେଶ ଦେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଶାହାଙ୍କ ଓଡ଼ିଶା ଗସ୍ତ ନେଇ ରାଜନୈତିକ ଚର୍ଚ୍ଚା। ବିଜେପିକୁ କାହିଁକି ଆବଶ୍ୟକ ବିଜେଡି ସମର୍ଥନ? ଗୋଟିଏ ମଞ୍ଚରେ ଏକାଠି ବସିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଓ ନବୀନ ପଟ୍ଟନାୟକ। ଜାତୀୟ ରାଜପଥର ଦୁଇଟି ବଡ଼ ପ୍ରକଳ୍ପର କଲେ ଲୋକାର୍ପଣ। ଏନ୍ଏଚ୍ 53ରେ କାମାକ୍ଷାନଗର ଡୁବୁରିକୁ 4 ଲାଇନ୍ ବିଶିଷ୍ଟ ରାସ୍ତା ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଏହାସହ କଳାହାଣ୍ଡି ଲୋକସରା ବ୍ଲକର ମୋଟେରୁଠାରୁ ବନେରେ ପର୍ଯ୍ୟନ୍ତ ଭାୟା ଲଡୁଗାଁ ରାସ୍ତାର ସୁଦୃଢ଼ୀକରଣ ଓ ସମ୍ପ୍ରସାରଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଅମିତ ଶାହ। ତେବେ ପ୍ରକଳ୍ପ ଉଦ୍ଘାଟନ ପରେ ଅମିତ ଶାହ ରାଜ୍ୟ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ନକ୍ସଲ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସଫଳ ହୋଇପାରିଥିବା କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ଏହା ସହିତ ବିପର୍ଯ୍ୟୟ ପରିଚାଳନା ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ସାବାସୀ ଦେଇଛନ୍ତି ଶାହା। ସେ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା ଓ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଦେଶର ଅନ୍ୟ ରାଜ୍ୟଙ୍କ ପାଇଁ ମାର୍ଗଦର୍ଶକ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ଆଗକୁ କ'ଣ କରିବେ ରାହୁଲ ଗାନ୍ଧୀ? ରାହୁଲଙ୍କର ମୁସ୍କିଲ ସରିନାହିଁ, କେବଳ ସଜା ଉପରେ ରୋକ ଲାଗିଛି। ସୁପ୍ରିମକୋର୍ଟଙ୍କ ସୁରକ୍ଷା କେତେଦିନ ପର୍ଯ୍ୟନ୍ତ ଜାରି ରହିବ? ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମୋଦି ସରନେମ୍ ମାମଲାରେ ମିଳିଛି ବଡ଼ ଆଶ୍ୱସ୍ତି। ରାହୁଲଙ୍କ ଦଣ୍ଡାଦେଶ ଉପରେ ସର୍ବୋଚ୍ଚ ଅଦାଲତ ରୋକ ଲାଗୁ କରିଛନ୍ତି। ତେବେ ଏହି ନିଷ୍ପତ୍ତି ପରେ ଏବେ ରାହୁଲ ଆସନ୍ତା 2024 ଲୋକସଭା ନିର୍ବାଚନ ଲଢ଼ିପାରିବେ କି? ତାଙ୍କର ଲୋକସଭା ସାଂସଦ ପଦ ସେ ପୁନର୍ବାର ଫେରିପାଇବେ କି? ଆଦି ପ୍ରଶ୍ନ ସବୁ ସୃଷ୍ଟି ହୋଇଛି। ତେବେ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ ହେଁ ରାହୁଲଙ୍କର ମୁସ୍କିଲ ସମାପ୍ତ ହୋଇନାହିଁ। 2019ର ଅପରାଧିକ ମାନହାନି ମାମଲାରେ ରାହୁଲଙ୍କ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲାଗୁ କରିଛନ୍ତି। ପୂର୍ବରୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ପରେ ତାଙ୍କର ସାଂସଦ ପଦ ରଦ୍ଦ ହୋଇଯାଇଥିଲା। ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ରାହୁଲ ସଦସ୍ୟତା ଫେରିପାଇବା ପରିଷ୍କାର ହୋଇଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ରୋକ କେତେଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ? ଗୁଜୁରାଟର ସେସନ୍ସ କୋର୍ଟରେ ଏବେ ବି ମାମଲା ବିଚାରାଧୀନ ରହିଛି, ଯାହାକି ଆଗକୁ ଶୁଣାଣି କରାଯିବ। ଦେଖିବା ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦର ଆଉ ପାଞ୍ଚଟି ଗେଟ୍। 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଖୋଲିଲା ହୀରାକୁଦର ଆଉ ପାଞ୍ଚଟି ଗେଟ୍। 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସକାଳ 9ଟା ସୁଦ୍ଧା ଜଳସ୍ତର 620.58 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ 4,88,735 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,23,620 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସେହିପରି କଟକ ମୁଣ୍ଡଳିରେ ଏବେ ପ୍ରତି ସେକେଣ୍ଡରେ 3,78,520 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସେହିପରି ବରମୂଳାରେ ପ୍ରତି ସେକେଣ୍ଡରେ 2,62,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳସେଚନ ନିମନ୍ତେ 1735 କ୍ୟୁସେକ୍ ପାଣି କେନାଲଗୁଡ଼ିକରେ ଛଡ଼ାଯାଇଛି। ସେଥିରୁ ବରଗଡ଼ କେନାଲରେ 1375 କ୍ୟୁସେକ୍, ଶାସନ କେନାଲରେ 320 କ୍ୟୁସେକ୍ ଓ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀରେ 40 କ୍ୟୁସେକ୍ ପାଣି ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ତେବେ 2 ଦିନ ତଳେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିଲା। ବନ୍ୟା ସ୍ଥିତି ସୃଷ୍ଟି ହେବାରୁ ଛତିଶଗଡ଼ ନିଜର ବିଭିନ୍ନ ଜଳଭଣ୍ଡାରରୁ ପାଣି ଛାଡ଼ିଥିବା ବେଳେ ମହାନଦୀରେ ଥିବା ବ୍ୟାରେଜଗୁଡ଼ିକର ଗେଟ୍ ସବୁ ଖୋଲା କରିଦେଇଛି। ଦେଖିବା ପରବର୍ତ୍ତୀ ଖବର, ଟମାଟୋ ପରେ କନ୍ଦାଇବ ପିଆଜ ଦର। କିଲୋ ପିଛା 60ରୁ 70 ଟଙ୍କାରେ ବିକ୍ରି ହୋଇପାରେ ପିଆଜ। ଟମାଟୋ ଦର ପରେ ଏବେ ଲୋକଙ୍କୁ କନ୍ଦାଇବ ପିଆଜ ଦର। ଦେଶରେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଟମାଟୋ କିଲୋ କେଉଁଠି 120ରେ ବିକ୍ରି ହେଉଛି ତ ଆଉ କେଉଁଠି 200 ଟଙ୍କାରେ ବିକ୍ରି ହେଉଛି।
ତେବେ ଏହାରି ମଧ୍ୟରେ ପିଆଜ ଦର ବଢ଼ିବା ନେଇ ଅନୁମାନ ମଧ୍ୟ କରାଯାଉଛି। ମିଳିଥିବା ଏକ ରିପୋର୍ଟ ଆଧାରରେ ଆଗାମୀ ଦିନରେ ପିଆଜର ଦର ମଧ୍ୟ ବୃଦ୍ଧି ହୋଇପାରେ। ତେବେ ଅଗଷ୍ଟ ମାସ ଶେଷ ସୁଦ୍ଧା ବଜାରରେ ପିଆଜ ଦରର ମୂଲ୍ୟ ଅହେତୁକ ବୃଦ୍ଧି ହୋଇପାରେ। ପିଆଜର ଆମଦାନୀ କମ୍ ହୋଇଥିବାରୁ ଦର ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ପିଆଜ କିଲୋ 60ରୁ 70 ଟଙ୍କା ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ସେପଟେ ବଜାରରେ ପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ବର୍ଷା ଓ ବନ୍ୟା କାରଣରୁ ଅନେକ ଫସଲ ନଷ୍ଟ ମଧ୍ୟ ହୋଇଛି, ଯାହାକୁ ନେଇ ପରିବା ଦର ମଧ୍ୟ ବୃଦ୍ଧି ପାଇପାରେ ବୋଲି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଟମାଟୋ ପରେ ଯଦି ପିଆଜ ଓ ଅନ୍ୟ ପରିବାର ଦର ବୃଦ୍ଧି ହୁଏ, ତେବେ ସାଧାରଣ ଲୋକଙ୍କ ଉପରେ ଏହା ବଡ଼ ପ୍ରଭାବ ପଡ଼ିବ, ଯାହାକି ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଯବାନଙ୍କ AK-47 ନେଇ ପଳାଇଲେ ଆତଙ୍କବାଦୀ। ଯବାନଙ୍କ AK-47 ନେଇ ପଳାଇଲେ ଆତଙ୍କବାଦୀ। ଆତଙ୍କୀଙ୍କ ଗୁଳିରେ ତିନି ଯବାନ ଶହୀଦ। ଗତକାଲି ଜମ୍ମୁ କାଶ୍ମୀର କୁଲଗ୍ରାମରେ ଆତଙ୍କବାଦୀ ଓ ସେନା ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ତିନି ଜଣ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। ଅନେକ ସମୟରେ ଜମ୍ମୁ କାଶ୍ମୀରରେ ଯବାନ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥାଏ। କେବେ କେବେ ଆତଙ୍କୀଙ୍କ ଗୁଳିରେ ଯବାନ ଶହୀଦ ହେଉଥିବା ବେଳେ ଅନେକ ଆତଙ୍କୀଙ୍କୁ ମଧ୍ୟ ନିପାତ କରିଥାନ୍ତି ଭାରତୀୟ ଯବାନ। ତେବେ କିନ୍ତୁ ଗତକାଲି ହୋଇଥିବା ଗୁଳି ବିନିମୟରେ ତିନି ଜଣ ଯବାନ ଶହୀଦ ହୋଇଥିବା ବେଳେ ଆତଙ୍କବାଦୀମାନେ ତାଙ୍କର ଚାରୋଟି AK-47 rifle ଚୋରାଇ ନେଇଛନ୍ତି। ତେବେ କୁଲଗ୍ରାମ ଜିଲ୍ଲା ହଲନ ଅଞ୍ଚଳରେ ଏକ ଉଚ୍ଚ ସ୍ଥାନରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମଧ୍ୟ ମିଳିଥିଲା। ଏହାପରେ ସେନା ଯବାନ ସେହି ଅଞ୍ଚଳକୁ ଘେରିବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସେପଟେ ଆତଙ୍କବାଦୀମାନେ ଖବର ପାଇ ସୁରକ୍ଷାକର୍ମୀଙ୍କ ଉପରକୁ ଅନ୍ଧାଧୁନା ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ରେ ତିନି ଜଣ ଯବାନ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତିନି ଯବାନ ଶହୀଦ ହୋଇଛନ୍ତି। ତେବେ ଗୁଳିମାଡ଼ ଭିତରେ ସେନା ଯବାନଙ୍କ ଚାରୋଟି AK-47 ବନ୍ଧୁକକୁ ଚୋରାଇ ନେଇଛନ୍ତି ଆତଙ୍କବାଦୀ। ଆଉ ଏବେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ବନ୍ୟା ପାଇଁ ସ୍କୁଲ ଛୁଟି। ଧାମନଗରରେ ଆଜି ସମସ୍ତ ସ୍କୁଲ ବନ୍ଦ। ଅନେକ ସ୍ଥାନରେ ବନ୍ୟା ପାଣି ଜମି ରହିଥିବାରୁ ଛୁଟି ନିଷ୍ପତ୍ତି। ଭଦ୍ରକ ଧାମନଗରରେ ଆଜି ସମସ୍ତ ସ୍କୁଲ ବନ୍ଦ। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅନେକ ସ୍ଥାନରେ ବନ୍ୟା ପାଣି ଜମି ରହିଥିବାରୁ ଛୁଟି ନିଷ୍ପତ୍ତି ନିଆଯାଇଛି। ବନ୍ୟାରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ସଦର ବ୍ଲକର 60ଟି ପଞ୍ଚାୟତର ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ପାଞ୍ଚଟି ବ୍ଲକର ପ୍ରାୟ 80,000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଏବେ ମଧ୍ୟ ଭଦ୍ରକ ଆରଡ଼ି, ଆରଡ଼ି ଯାଜପୁର ଓ ଭଣ୍ଡାରୀପୋଖରୀ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତେବେ ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ ଏସ୍କେପ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଧାମନଗର ବ୍ଲକର ମାଲି ମାହାରା ଓ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟାଜଳ ଚାଲିଛି। ଧାମନଗର ବ୍ଲକର 26ଟି ପଞ୍ଚାୟତରେ 80ରୁ ଅଧିକ ଗାଁ ବନ୍ୟା ଘେରରେ ରହିଛି। ଆନନ୍ଦପୁର, ଖଡ଼ିପଦା, ସୋହଡ଼ା, କରଦା, ଦୋବଲ, ମୁସ୍ତାଫାପୁର, ପଧାନୀ, ଦଳାଙ୍ଗ, ହସନାବାଦ ଏବଂ ଅର୍ଜୁନପୁର, ଭଟ୍ଟସାହି, କୋଠାର, ବାୟଙ୍ଗଡିହି ଆଦି ପଞ୍ଚାୟତର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରକକ୍ଷରେ ପହଞ୍ଚିବ ଚନ୍ଦ୍ରଯାନ 3। ଆଜି ଚନ୍ଦ୍ର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3। ଭାରତୀୟ ସମୟ ରାତି 7ଟାରେ କରାଯିବ ପ୍ରବେଶ ପାଇଁ ପ୍ରୟାସ। ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଛି ଚନ୍ଦ୍ରଯାନ 3। ଏବେ ସୁଦ୍ଧା ମୋଟ ଦୂରତାର ଦୁଇ ତୃତୀୟାଂଶ ପଥ ଅତିକ୍ରମ କରିସାରିଲାଣି। ଚନ୍ଦ୍ରରେ ପହଞ୍ଚିବା ପାଇଁ ଚନ୍ଦ୍ରଯାନକୁ ଆଉ ଏକ ତୃତୀୟାଂଶ ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଏହି ଦୂରତାରେ ବି ଚନ୍ଦ୍ର ତାହାର ମାଧ୍ୟାକର୍ଷଣ ଦ୍ୱାରା ଚନ୍ଦ୍ରଯାନ 3କୁ ନିଜ ଆଡ଼କୁ ଟାଣିବ। ତେବେ ଏହା ସତ୍ତ୍ୱେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଉଦ୍ୟମ କରିବ। ଏଥିପାଇଁ ଆଜିର ଦିନ ଚନ୍ଦ୍ରଯାନ 3 ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3। ଭାରତୀୟ ସମୟ ରାତି 7ଟାରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରାଇବା ପାଇଁ ପ୍ରୟାସ ବା ଲୁନାର ଅର୍ବିଟ୍ ଇଞ୍ଜେକ୍ସନ୍ କରାଯିବ। ଏହାର ଅର୍ଥ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ପ୍ରଥମ କକ୍ଷପଥରେ ଛଡ଼ାଯିବ। ଏହାପରେ ଆସନ୍ତାକାଲି ରାତି ପ୍ରାୟ 11ଟାରେ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦ୍ୱିତୀୟ କକ୍ଷପଥରେ ଛଡ଼ାଯିବ। ଅଗଷ୍ଟ 9ରେ ତୃତୀୟ ଏବଂ 14ରେ ଚତୁର୍ଥ ଓ 16ରେ ପଞ୍ଚମ ଲୁନାର ଅର୍ବିଟ୍ ଇଞ୍ଜେକ୍ସନ୍ ଇସ୍ରୋ ପକ୍ଷରୁ କରାଯିବ। ତେବେ ଆସନ୍ତା 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ। ଦେଖିବା ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବେ ସୀମା ହାଇଦର। ନିର୍ବାଚନ ଲଢ଼ିବେ ସୀମା ହାଇଦର। ମିଳିଲା ଟିକେଟ୍ ଅଫର, ଗ୍ରହଣ କଲେ ସୀମା। ଭାରତ ହେଉ କି ପାକିସ୍ତାନ, ସବୁଠି ଏବେ ସୀମା ହାଇଦରଙ୍କୁ ନେଇ ଚର୍ଚ୍ଚା। କେବେ ସୀମାକୁ ଲକ୍ଷ ଲକ୍ଷ ଟଙ୍କାର ଚାକିରି କରିବାକୁ ପ୍ରସ୍ତାବ ମିଳୁଛି ତ ଆଉ କେବେ ମିଳୁଛି ସିନେମାରେ ଅଭିନୟ କରିବାର ଅଫର। ତେବେ ଆଉ କେବେ ତାଙ୍କୁ ନେଇ ଆସୁଛି ନୂଆ ଖବର। ଏନ୍ଡିଏର ସହଯୋଗୀ ଦଳ ତଥା କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେଙ୍କ ଦଳ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆରୁ ଏହି ପ୍ରସ୍ତାବ ମିଳିଛି। ତେବେ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ଏବେ ସୀମାକୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଛି। କେବଳ ସେତିକି ନୁହେଁ, ଟିକେଟ୍ ଯାଚିବା ପରେ ଏହାକୁ ସୀମା ସ୍ୱୀକାର କରୁଥିବା ଜଣାପଡ଼ିଛି। ଚର୍ଚ୍ଚା ହେଉ କି 2024 ଲୋକସଭା ନିର୍ବାଚନ ପାଇଁ ଦଳ ତାଙ୍କୁ ମଇଦାନକୁ ଓହ୍ଲାଇବା ଚାହୁଁଛି। ଆରପିଆଇର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କିଶୋର ମାସୁମ ସୀମାକୁ ଦଳରେ ସାମିଲ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ। ତେବେ ତେବେ ଆଠୱାଲେ କହିଛନ୍ତି, ସୀମା ହାଇଦରଙ୍କ ସହ ଆମ ଦଳର କୌଣସି ସମ୍ପର୍କ ନାହିଁ। ତାଙ୍କୁ ଦଳରେ ସାମିଲ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ସେହିପରି ସୀମାଙ୍କୁ ଟିକେଟ୍ ଅଫର ନେଇ ଦଳରେ ମଧ୍ୟ ଫାଟ ଦେଖାଗଲାଣି। ଦେଖିବା ପରବର୍ତ୍ତୀ ଖବର। ମୋବାଇଲ ହେବ ଟିଭି ଚ୍ୟାନେଲ ଲାଇଭ୍। ବିନା ଡାଟା କନେକ୍ସନରେ ଦେଖିବେ ଲାଇଭ୍ ଟିଭି। ସରକାର ଆଣୁଛନ୍ତି ଡାଇରେକ୍ଟ ଟୁ ମୋବାଇଲ ଟେକ୍ନୋଲୋଜି। ବିନା ଇଣ୍ଟରନେଟ୍ରେ ବା ଡାଟା ସଂଯୋଗରେ ଆପଣମାନେ ଲାଇଭ୍ ଟିଭି ଦେଖିପାରିବେ। ଯେଉଁ ଟିଭି ଚ୍ୟାନେଲଗୁଡ଼ିକର ଡାଇରେକ୍ଟ ଟୁ ହୋମ୍, ଯାହାକି ଡିଟିଏଚ୍ ସଂଯୋଗ ନଥିବା, ସେ କ୍ଷେତ୍ରରେ ମଧ୍ୟ ୟୁଜରଙ୍କ ମୋବାଇଲ ଫୋନ୍ରେ ଲାଇଭ୍ କରିବା ସମ୍ଭବପର ହୋଇପାରିବ। ତେବେ ଏନେଇ ସରକାର ଯୋଜନା କରୁଛନ୍ତି। D2M, ଯାହାକି ଡାଇରେକ୍ଟ ଟୁ ମୋବାଇଲ ନାମରେ ଜଣାଶୁଣା ଟେକ୍ନୋଲୋଜି, ମୋବାଇଲ ଫୋନ୍ ୟୁଜରଙ୍କୁ ସେମାନଙ୍କର ଡିଭାଇସ୍ରେ ଟିଭି ଦେଖିବାର ଅନୁମତି ପ୍ରଦାନ କରିବ। କେବୁଲ ବା ଡିଟିଏଚ୍ କନେକ୍ସନ ମାଧ୍ୟମରେ ୟୁଜର୍ସ ଏହି ସୁବିଧା ପାଇପାରିବେ। ସରକାରୀ ସୂତ୍ରରୁ ଏହା ଜଣାପଡ଼ିଥିବା ଅଗଷ୍ଟ ମାସ 5 ତାରିଖରେ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। 6ରୁ 8 ପ୍ରବଳ ବର୍ଷା, 10ରେ ପୁଣି ଏକ ଲଘୁଚାପ, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ତଥା ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ଏବେ ନାହିଁ। ତେବେ ଅନ୍ୟପଟେ ମୌସୁମୀଜନିତ ନିମ୍ନ ଚାପରେଖା ଅମୃତସର, ଦିଲ୍ଲୀ, ହମିରପୁର ହୋଇ ଲଘୁଚାପ କ୍ଷେତ୍ରର କେନ୍ଦ୍ର ଦେଇ ମଧ୍ୟପ୍ରଦେଶ, ରାଞ୍ଚି ଓ ଦୀଘା ମଧ୍ୟ ଦେଇ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରି ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ଲାଗି ରହିବା ସହ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ମଧ୍ୟ ହୋଇଯାଇଛି। ତେବେ ଆସନ୍ତାକାଲି ରାଜ୍ୟରେ ପାଗ ଶୁଖିଲା ରହିବ। 6 ତାରିଖରୁ 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 6 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। ଏଥିସହିତ 7 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାରେ, ଅର୍ଥାତ୍ ପୁରା ଉପକୂଳ ଓଡ଼ିଶା ବର୍ଷା ସମ୍ଭାବନାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 8 ତାରିଖ ଦିନ ମଧ୍ୟ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ପାଗ ଆଂଶିକ ମେଘୁଆ ରହିବ ଏବଂ ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ। ଦେଖିବା ପରବର୍ତ୍ତୀ ଖବର। ପୁଣି ସୁନା ଦରରେ ବୃଦ୍ଧି। ସୁନା ଦରରେ ଆଜି ହୋଇଛି ବଡ଼ ପରିବର୍ତ୍ତନ। କିଣିବା ପୂର୍ବରୁ ଜାଣିନିଅନ୍ତୁ କେତେ ରହିଛି ଦାମ। ସୁନା ଦରରେ ଆଜି ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଣିବା ପୂର୍ବରୁ ଜାଣିନିଅନ୍ତୁ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ଆଜିର ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 59,950 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀରେ ଏହାର ମୂଲ୍ୟ 22 କ୍ୟାରେଟ୍ ଦର 10 ଗ୍ରାମ ପ୍ରତି 54,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଦର 10 ଗ୍ରାମ ପ୍ରତି 59,950 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ବୃଦ୍ଧି ପାଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 54,950 ଟଙ୍କା ରହିଥିବା ବେଳେ 59,950 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,150 ଟଙ୍କା ଓ 60,100 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 55,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 60,380 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 54,950 ଟଙ୍କା ଓ 59,950 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଏଣିକି ଯୁବକଙ୍କୁ ମିଳିବ ରାଜନୀତିରେ ଅପୂର୍ବ ସୁଯୋଗ। ରାଜନୀତିରେ ବଢ଼ିବ ଯୁବ ନେତୃତ୍ୱଙ୍କ ସଂଖ୍ୟା। ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନ୍ୟୁନତମ ଆୟୁ 25 ବର୍ଷରୁ ହ୍ରାସ ପାଇ ହେବ 18 ବର୍ଷ। ତେବେ ବିଧାନସଭା ନିର୍ବାଚନ ଲଢ଼ିବାର ବୟସକୁ ନେଇ ବଡ଼ ଖବର ଆସିଛି। ଏକ ସଂସଦୀୟ ପ୍ୟାନେଲ ଶୁକ୍ରବାର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନ୍ୟୁନତମ ବୟସରେ ପରିବର୍ତ୍ତନ ଲାଗୁ ସୁପାରିଶ କରିଛନ୍ତି। ତେବେ ସଂସଦୀୟ ପ୍ୟାନେଲ ଅନୁସାରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନ୍ୟୁନତମ ଆୟୁ 25 ବର୍ଷରୁ କମ୍ କରି 18 ବର୍ଷ କରାଯାଇପାରିବ। ତେବେ ଏହା ପଛରେ ସଂସଦୀୟ ପ୍ୟାନେଲର ଯୁକ୍ତି ରହିଛି ଯେ ଏହାଦ୍ୱାରା ନୀତିଗତ ତର୍କ ଲାଗି ପରିସର ବୃଦ୍ଧି ପାଇବ ଓ ରାଜନୈତିକ ପ୍ରକ୍ରିୟା ଉପରେ ଭରସା ବୃଦ୍ଧି ପାଇବ। ଏକ ରିପୋର୍ଟ ଅନୁସାରେ ବିଜେପି ସାଂସଦ ସୁଶୀଲ କୁମାର ମୋଦିଙ୍କ ଅଧ୍ୟକ୍ଷତାରେ ରାଜ୍ୟସଭାରେ କାର୍ମିକ, ଜନ ଅଭିଯୋଗ, ଆଇନ ଓ ନ୍ୟାୟ ଉପରେ ସଂସଦୀୟ ସ୍ଥାୟୀ କମିଟି ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ଦିଗ ଓ ଏଥିରେ ସୁଧାର ଉପରେ ନିଜର ରିପୋର୍ଟ ଉପସ୍ଥାପନ କରିଛନ୍ତି। ତେବେ କମିଟି ପକ୍ଷରୁ କୁହାଯାଇଛି, ନିର୍ବାଚନରେ ଆଶାୟୀ ପ୍ରାର୍ଥୀଙ୍କ ବୟସ କମ୍ କରିବା ଦ୍ୱାରା ଗଣତନ୍ତ୍ରରେ ଯୁବକଙ୍କୁ ସାମିଲ ହେବାର ସମାନ ସୁଯୋଗ ମିଳିପାରିବ। ଏହା ପଛରେ ଉଦ୍ଦେଶ୍ୟ ରହିଛି ଯୁବକଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ରାଜନୈତିକ ଚେତନା, ଯୁବ ପ୍ରତିନିଧିତ୍ୱ ଲାଭ, ବିଶ୍ୱସ୍ତରରେ ପ୍ରଚଳିତ ଚଳନୀକୁ ଆଧାର ଭାବରେ ଗ୍ରହଣ କରାଯାଇଛି। ସେହିପରି ରିପୋର୍ଟରେ କୁହାଯାଇଛି, ରାଜନୈତିକ ଦଳ ଅତୀତରେ ସାର୍ବଜନିକ ପଦ ଲାଗି ଅନୁଭବୀ ପ୍ରାର୍ଥୀଙ୍କୁ ପ୍ରାଥମିକତା ଦେଉଥିଲେ। ଅନୁଭବରେ ଅଭାବ କାରଣରୁ ଯୁବ ପ୍ରାର୍ଥୀଙ୍କୁ ଖାରଜ କରିଦିଆଯାଉଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳିଛି। ଏକବିଂଶ ଶତାବ୍ଦୀରେ ଶିକ୍ଷା, ବୈଶ୍ୱିକରଣ ଏବଂ ଡିଜିଟାଲାଇଜେସନ ଆଦି କାରଣରୁ ସମସ୍ତ ଦେଶରେ ଯୁବ କାର୍ଯ୍ୟକର୍ତ୍ତାଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ କମିଟି କହିଛି, ବିଶ୍ୱସ୍ତରରେ ବିଭିନ୍ନ ସର୍ବେକ୍ଷଣରୁ ଏହା ଜଣାପଡ଼ିଛି।